ତମେ କ'ଣ ଏମିତି କାଢୁଆ କଂଗ୍ରେସଟାକୁ ଅର୍ଗାନାଇଜ କରିଦେବ ଏକଦମ? ହଁ, ମୁଁ ଜାଣୁଛି କଂଗ୍ରେସ ଦଳ ସଂଗଠନ ପାଇଁ ଶକ୍ତି ଦରକାର, ଏକତାର ଶକ୍ତି। ଏକତା ଶକ୍ତି ନହେଲେ ଏ ଜଣେ ଦୁଇ ଜଣ କାହା ପାଇଁ କିଛି ପଇସା ଅଛି ସେଇ କଢ଼େଇ ଦେଲେ ହେଇଯିବ? ବିରାଟ ଦଳ ହିମାଳୟରୁ କନ୍ୟାକୁମାରୀ, ତମେ କାହାର କ'ଣଟା କରିଦେଇଛ? ଯୁବନେତା ଏତେ ବଡ଼ ବଡ଼ କଥା କହୁଛ, ସମ୍ଭାଳ। ତମେ ଯୁବକ ହିସାବରେ ଆଗ କାମ କର। ଆମେ ଆଗ ଯୁବକ ହିସାବରେ 30 ବର୍ଷ କାମ କଲା ପରେ ଲିଫ୍ଟ ପାଇଥିଲୁ, ଆଉ ସଡନ୍ କେମିତି ତମକୁ କିଏ ଲିଫ୍ଟ ଦେଇଦେବ? ଆମେ ସବୁ ଚେଷ୍ଟା କରୁଛୁ ଏକାଠି କରିବା ପାଇଁ। ବିଭୀଷଣ ରହିଛନ୍ତି, ବିଭୀଷଣ ଯାହାକୁ କୁହାଯାଏ ଉତ୍ତମ ରୋଲ, ଆପୋଷ ସମାଧାନ ଏବଂ ସଫା କରିବା। ଯେଉଁ ଜାଗାରେ ସଫା ହେଇ ନପାରିବ, ଯିଏ ନ ମରିପାରିବ, ବିଭୀଷଣ ବୁଦ୍ଧି ନେଇକି ମରାଯାଏ। ତେଣୁକରି ବିଭୀଷଣ ବି ସାଥିରେ ରହିବେ, ରାବଣ ବି ରହିବେ। ବିନା ରାବଣରେ ରାମକୁ କେହି ପଚାରି ନଥାନ୍ତେ। ରାବଣର ଶକ୍ତି ଜୋର ବୋଲି ରାମ ମାରିଲେ ବୋଲି ରାମଙ୍କର ପବ୍ଲିସିଟିଟା ଜୋର ହେଲା, ଆଉ ତାକୁ ସାହାଯ୍ୟ କଲେ ବିଭୀଷଣ। ଖାଲି ରାମ ବି ମାରିପାରିନଥାନ୍ତେ ବିନା ବିଭୀଷଣରେ। ତେଣୁକରି ସବୁ ପ୍ରକାର ସୁଗ୍ରୀବ ଭଳିଆ ବି ଦରକାର, ସବୁ ଟାଇପ୍ର ଲୋକ ଦରକାର। କଂଗ୍ରେସ ଦଳରେ ସବୁ ଟାଇପ୍ର ଲୋକ ଅଛନ୍ତି। ତେଣୁ ମୁଁ ଯାହା ଏ ଭିତରେ ଦେଖୁଛି, ମୁଁ କେତେ ଗୁଡ଼ିଏ ନେତାଙ୍କ ସହିତ କଥା ହେଲିଣି, ନିରଞ୍ଜନ ପଟ୍ଟନାୟକ ସହିତ କଥା ହେଲାଣି, ଭକ୍ତ ଦାସଙ୍କ ସହିତ କଥା ହେଲିଣି, ଶ୍ରୀକାନ୍ତ ଜେନା ସହିତ କଥା ହେଲିଣି, ଆମର ଜୟଦେବ ଜେନା ସହିତ କଥା ହେଲିଣି, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ସମସ୍ତେ କହୁଛନ୍ତି ନା ଏକାଠି। ମୁଁ ଗୋଟେ ଡାକିଛି, ମୁଁ କହିଲି ମୁଁ ଗୋଟେ ଏ ଭିତରେ ଡାକି ବନ୍ଧୁ ମିଳନ, ସମସ୍ତେ ଯୋଗଦେବ, ହନା ହଁ କଲେଣି ସମସ୍ତେ। ସମସ୍ତଙ୍କୁ ମୁଁ କି ଭକ୍ତ ବିବାଦ ଗୋଟେ କ'ଣ? ଏ ଗୋଟେ ମେମ୍ବର, ଆମେ କ'ଣ ବିବାଦ ଗୋଟେ କରିବା? ଆକୁ ସମାଧାନ କରିବା ନା ଆଉ।
ମାନେ ପିସିସି ହଟାଅ ଅଭିଯାନ ଜୋର ଧରିଲାଣି।
କିଏ ପିସିସି ହଟେଇ ଦେବେ? ହଟେଇବେ ରାହୁଲ ଗାନ୍ଧୀ ହଟେଇବେ। ଏଗୁଡ଼ାକ ଖାଲି କିଛି ପଇସା କାହା ପାଇଁ କଲବଲ ହେଉଛି ବୋଲି ଖାଲି ହଟେଇ ଦେବେ? କାହିଁ ସେଗୁଡ଼ାକ ଦଳଟାକୁ ନଷ୍ଟ କରିବାକୁ ଦେଉଛ ତମେ? ତମେ କ'ଣ ଏମିତି କାଢୁଆ କଂଗ୍ରେସଟାକୁ ଅର୍ଗାନାଇଜ କରିଦେବ ଏକଦମ? ହଁ, ମୁଁ ଜାଣୁଛି କଂଗ୍ରେସ ଦଳ ସଂଗଠନ ପାଇଁ ଶକ୍ତି ଦରକାର, ଏକତାର ଶକ୍ତି। ଏକତା ଶକ୍ତି ନହେଲେ ଏ ଜଣେ ଦୁଇ ଜଣ କାହା ପାଇଁ କିଛି ପଇସା ଅଛି ସେଇ କଢ଼େଇ ଦେଲେ ହେଇଯିବ? ବିରାଟ ଦଳ ହିମାଳୟରୁ କନ୍ୟାକୁମାରୀ, ଗୋଟାଏ ନେତା ଆମେ ରାହୁଲ ଗାନ୍ଧୀ, ତାକୁ ମାନିମା ଏବଂ ଏଠେଇ ସମସ୍ତେ ଏକାଠି ହେବା, ତାହେଲେ ହେବ। ତା ନହେଲେ ଯେମିତି ନୂଆପଡ଼ାର ଅବସ୍ଥା ହେଲା ସେଇଆ ହେବ। ସମସ୍ତେ ମୁଁ ଶବ୍ଦ କାଢ଼, ଆମେ ଏକାଠି ହେବା, ସବୁ ମିଶିକିରି କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେଇ ମୁକିମ ହଉ, ପ୍ରସାଦ ହଉ, ନିରଞ୍ଜନ ପଟ୍ଟନାୟକ, ଜୟଦେବ, ଏଗୁଡ଼ା ଲେଖିବା ଉଚିତ ନୁହଁ। ଯେଉଁମାନେ ଲେଖୁଛନ୍ତି ଦଳକୁ ନଷ୍ଟ କରୁଛନ୍ତି। କ'ଣ ତମେ ଯେଉଁ ଲେଖିଦେଉଛ, କାହାର କ'ଣ କରିଛ କହିବ ଦେଖିବ 50 ବର୍ଷ ଭିତରେ କ'ଣ ତମେ ଥିଲ? ମୁଁ ତ 60 ବର୍ଷ ହେଲା ରାଜନୀତିରେ ଅଛି। ଯେଉଁମାନେ ଲେଖୁଛ କ'ଣ ଦଳ ପାଇଁ କରିଛ, କ'ଣ ଦଳ ପାଇଁ ନା କରିବ? କାହିଁ ଦଳଟାକୁ ଛିନଛତ୍ର କରୁଛ? ସେ କ'ଣ ପାଇଁ ଦେଇଛନ୍ତି? ଏ ଯେଉଁ ଯୁବ ନେତା ଦେଇଛନ୍ତି, ତମେ ଧୈର୍ଯ୍ୟ, ତମେ କ'ଣଟା କାହାର କରିଛ? ତମେ କାହାର କ'ଣଟା କରିଦେଇଛ? ଯୁବ ନେତା ଏତେ ବଡ଼ ବଡ଼ କଥା କହୁଛ, ସମ୍ଭାଳ। ତମେ ଯୁବକ ହିସାବରେ ଆଗ କାମ କର। ଆମେ ଆଗ ଯୁବକ ହିସାବରେ 30 ବର୍ଷ କାମ କଲା ପରେ ଲିଫ୍ଟ ପାଇଥିଲୁ, ଆଉ ସଡନ୍ କେମିତି ତମକୁ କିଏ ଲିଫ୍ଟ ଦେଇଦେବ? 30 ବର୍ଷ ଛାତ୍ର ଯୁବକ କାମ କଲା ପରେ ଆମେ ଲିଫ୍ଟ ପାଇଥିଲୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଷଷ୍ଠ ସ୍ତରରେ ପାଇଲୁ MLA। ତମେ ସୁଇଚ୍ ବି ଦେଲେ କେମିତି ହେଇଯିବ ବୋଲି ଭାବୁଛ? ଦଳ ପାଇଁ କାମ କର, ଦଳକୁ ଚାଲ ଏକାଠି କରିବା। ସମସ୍ତଙ୍କ ହାତ ଗୋଡ଼ ଧରିକିରି ମାନ ଅଭିମାନ ସମସ୍ତଙ୍କୁ ବସେଇ ମୁଁ ଚଲେଇଛି। ଏ ଭିତରେ ସମସ୍ତେ କହିଛନ୍ତି, ୟା ଭିତରେ ମୁଁ ଗୋଟେ ମିଟିଂ ଡାକୁଛି, ସମସ୍ତଙ୍କ ମତ ନେଇଛି, ସମସ୍ତେ କହୁଛନ୍ତି ଡାକନ୍ତୁ। ହଁ, ମୁଁ ସମସ୍ତଙ୍କୁ ଏକାଠି କରିବି। ମୁକିମକି ଡାକିବା, ପ୍ରସାଦକୁ ଡାକିବା, ନିରଞ୍ଜନ ପଟ୍ଟନାୟକ ଡାକିବା, ଶରତ ପଟ୍ଟନାୟକ ଡାକିବା, ଶ୍ରୀକାନ୍ତ ଜେନାକୁ ଡାକିବା, ଆମ ଯେତେ MLA ଅଛନ୍ତି ସବୁ MLAକୁ ଡାକିବା, ଅପୋଜିସନ୍ ଲିଡର ଯିଏ ଅଛନ୍ତି ରାମବାବୁ ତାଙ୍କୁ ଡାକିବା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାନ୍ୟ କଂଗ୍ରେସ ଡାକିବା। ସମସ୍ତଙ୍କୁ ଗୋଟେ ଆୟୋଜନ କରୁଛୁ ଏକ କରିବା ପାଇଁ।